ଡିସି ବନାମ ଆରସିବି ମ୍ୟାଚ୍ ପରେ ବିରାଟ ଗାଙ୍ଗୁଲି ପୁଣି ମୁହାଁମୁହିଁ ହୋଇଥିଲେ। ଏଥର କ'ଣ ଘଟିଛି ଜାଣି ଆପଣ ଖୁସି ହେବେ। ହାଇ ଭୋଲ୍ଟେଜ୍ ଆଇପିଏଲ୍ ମ୍ୟାଚ୍ 15 ଏପ୍ରିଲରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଆରସିବି ସେହି ମ୍ୟାଚ୍ ଜିତିଥିଲା ଏବଂ ଦିଲ୍ଲୀ ରାଜଧାନୀକୁ ସିଜିନର କ୍ରମାଗତ ପଞ୍ଚମ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହି ମ୍ୟାଚ୍ ପରେ ବିରାଟ କୋହଲି ଏବଂ ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ବିବାଦ ସମ୍ପର୍କରେ ଖବର ଆସିଥିଲା। ମ୍ୟାଚ୍ ପରେ ସୋସିଆଲ ମିଡିଆରେ ଦୁହିଁଙ୍କ ହାତ ମିଳାଇ ନଥିବା ଏକ ଭିଡିଓ ଅଧିକ ଭାଇରାଲ ହେବାରେ ଲାଗିଛି। ଏଥିସହିତ ମେ 6ରେ ପୁଣି ଥରେ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ଦୁଇ ମହାନ ଖେଳାଳି ପୁନର୍ବାର ମୁହାଁମୁହିଁ ହୋଇଥିଲେ। ଏଥର ଦୁହେଁ ଏପରି କିଛି କଲେ, ଯାହାକୁ ଦେଖି ଆପଣ ସମସ୍ତେ ଖୁସି ହେବେ। ଆଇପିଏଲ୍ 2023ର 50ତମ ମ୍ୟାଚ୍ ଦିଲ୍ଲୀ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା, ଯେଉଁଠାରେ ଦିଲ୍ଲୀ ଦଳ ଆରସିବିକୁ 7 ୱିକେଟରେ ପରାସ୍ତ କରିଥିଲା। ମ୍ୟାଚ୍ ପରେ ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲି ପରସ୍ପର ସହ ହାତ ମିଳାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ତୀବ୍ର ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ଏହି ମହାନ ଖେଳାଳି ମଧ୍ୟରେ ଏକ ବୁଝାମଣା ହେଇଛି।